My God.
Wow.
Lake costa gala barsa beautiful. ବଢ଼ିଆ ଲାଗିଲା।
Beautiful, gorgeous.
Gorgeous.
ଆରେ ଅନୁରୋଧ ଏତିକି ଯେ ରଖିବୁ ଲୋ ପ୍ରିୟା, ହଁ, ଏକାଦଶକୁ ଆସିବୁ ସାଥେ।
ୟୁଟ୍ୟୁବରେ ଦେଖିଛନ୍ତି ତାଙ୍କୁ, ଇନଷ୍ଟାଗ୍ରାମରେ ବି ଦେଖିଛନ୍ତି, ତାର ମଜା ଅଲଗା। ରାତି ସାରା ଆପଣମାନେ ଦେଖନ୍ତି, ତାଙ୍କଠୁ ହିଁ ଆପଣମାନେ ଷ୍ଟ୍ରେସ୍ ରିଲିଫ କରନ୍ତି। ବଟ୍ ଏବେ ସିଏ ଆସିଯାଇଛନ୍ତି ଆପଣଙ୍କ ସାମ୍ନାରେ, ମିଷ୍ଟର, ଆଉ ଟିକେ ଜୋରସେ, Mister Gunua. Let's welcome him on the stage.
ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ଭଲ ଭଲ, ଖାଲି ତ କନ କନ, ବାକି ନାହିଁ। ଆଗେ ମୁଁ ଦେଖିଦିଏ କେତେ ଲୋକ ଆସିଛନ୍ତି। ଏପଟେ, ପଛରେ ଯୋଉ ମଉସା ଅଛନ୍ତି, ଲୁଙ୍ଗି ଖୋଲିକି ମୁଣ୍ଡରେ ଦେଇଦିଅ, କାକର ପଡୁଛି। ଏପଟେ ଯାହା ହଉ, ଆଜି ଭାରି ଖୁସି ଲାଗୁଛି। ଏଇଟା ଦ୍ୱିତୀୟ ଥର ମୋର ଭୁବନ, ଭାରି ଗର୍ବ ଅନୁଭବ ହଉଛି ମତେ। ସର୍ବପ୍ରଥମେ କମିଟି ଭାଇମାନଙ୍କୁ ମୁଁ ଏଇଠୁ ନମସ୍କାର ଗାଞ୍ଜି ଦେଇ ଯାଉଛି, କାହିଁକି ନା ପକେଟରେ କିଛି ପଇସା ସିଏ ଗେଞ୍ଜିଛନ୍ତି। ତାପରେ ଧନ୍ୟବାଦ ଦେବି ଆପଣମାନଙ୍କୁ, ଏତେ ମାତ୍ରାରେ ମୋର ଭାଇ, ବନ୍ଧୁ, କୁଟୁମ୍ବ, ଦେଢ଼ଶୁର, ଖୁଡ଼ି ଶ୍ୱଶୁର ସମସ୍ତେ ଗଦା ହେଇଯାଇଛନ୍ତି। ତାପରେ ଧନ୍ୟବାଦ ଦେବି ପ୍ରଫୁଲ୍ଲ ସାର୍ଙ୍କୁ, ଆପଣଙ୍କ ସାଙ୍ଗରେ ସିଏ ଛିଡ଼ା ହେଇଛନ୍ତି। ତାପରେ ଧନ୍ୟବାଦ ଦେବି ଆମ ଚେୟାରମ୍ୟାନ ସାର୍ ମୁନା ସାର୍ଙ୍କୁ, ଏତେ ସୁନ୍ଦର ଚେୟାର ପକେଇଛନ୍ତି। ତାପରେ ଧନ୍ୟବାଦ ମତେ ଦେବି, 1632ଟା ହମ୍ପସ ମୁଁ ଡେଇଁକି ଆଇଛି ଟିକେ ପଇସା ପାଇଁ। ଯାହା ବି ହଉ, ଭାରି ଖୁସି ଲାଗୁଛି, କୁତୁକୁତୁ ଲାଗୁଛି, ଆଲୋଚିତ ଲାଗୁଛି, ଉତ୍ସାହିତ ଲାଗୁଛି। ଆପଣମାନେ ଆଜି ଏକାଠି ହେଇଛନ୍ତି। ଭୁବନ, ଆପଣଙ୍କୁ ଦେଖି ମୋ ମନ ହେଲା କନ କନ, ଖାଲି ତ କନ କନ। ଭାଇ, ସତ କଥା କହିବି, ଯେତକ ପିଇକି ଆସିଛନ୍ତି ସେମାନଙ୍କୁ ପେଟେଇକି ନମସ୍କାର, ଯୋଉମାନେ ଟାଣିକି ଆସିଛନ୍ତି ତାଙ୍କୁ ଟଣେଇକି ନମସ୍କାର, ଆଉ ଯୋଉମାନେ ଜାକିକି ଆସିଛନ୍ତି ତାଙ୍କୁ ଜାକିକି ନମସ୍କାର। ଆଉ କମିଟି ଭାଇମାନଙ୍କ ବିଷୟରେ ଦି ପଦ କହିବି, ଆପଣମାନେ ଯଦି ଆଜ୍ଞା ଦେବେ। ଆପଣମାନେ କହିବେ ଆଜ୍ଞା କହିଲେ ମୁଁ କହିବି ଆଜ୍ଞା, ତାହେଲେ କହୁଛି ଆଜ୍ଞା। ଯେତେ ଯୁଆଡ଼େ ଯାଇଛି, ଏତେ ସୁନ୍ଦର କମିଟି, ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଲେ, ବାକି ନାହିଁ ତାଙ୍କର। ତାଙ୍କ ବିଷୟରେ କଣ ଖୋଲାମେଲା କରି କହିବି, ମାନେ କହିଲା ବେଳକୁ ମୋ ଦେହ ଶିରଶିର ହେଇଯାଉଛି। ଏତେ ଭଦ୍ର ଲୋକ ସିଏ, ତାଙ୍କର ଚାଲି ଚଳନ, କଥାବାର୍ତ୍ତା, ବ୍ୟବହାର, ଆଚାର ସବୁ ଭଦ୍ର କମିଟି ପିଲାଙ୍କର। ଏମିତିକି ତାଙ୍କର ମୁଣ୍ଡରୁ ଅଣ୍ଟା ପର୍ଯ୍ୟନ୍ତ ଭଦ୍ର, କିନ୍ତୁ ଅଣ୍ଟା ତଳକୁ ମୁଁ ଆଜ୍ଞା ଗ୍ୟାରେଣ୍ଟି ଦେଇପାରିବିନି, ଅଣ୍ଟା ତଳକୁ ମୁଁ କିଛି କହିପାରିବିନି। ଆଉ ଗୋଟେ କଥା କହିବି, କମିଟି ଏତେ ସମ୍ମାନ ମତେ ଦେଲେ, ସେ ଜାଗାରୁ ଟେକି ଆଣିଲେ ମତେ ସମ୍ମାନ ଦେଇକି ମୋ ସାମାନ ଚାପି ହେଇଗଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ କମିଟି ଭାଇମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ପଛରେ କିଏ ଅଛନ୍ତି ଦେଖିଲେ? ଏପଟେ ମ୍ୟୁଜିକ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ନେକ୍ସଟ ବଢିଆ ବଜାଉଛନ୍ତି, ମୁଁ ଗୋଟେ ଶୁଣିଛି। ନେକ୍ସଟ ପ୍ରୋଗ୍ରାମ ଅଷ୍ଟ୍ରେଲିଆ ମୋ ସାଙ୍ଗରେ କରୁଛନ୍ତି, ମଝି ଟେଙ୍ଗାପୁରରେ, ଅଷ୍ଟ୍ରେଲିଆର ମଝି ଟେଙ୍ଗାପୁରରେ ଅଛନ୍ତି, କରିବେ ମୋ ସାଙ୍ଗରେ ବଢିଆ ପ୍ରୋଗ୍ରାମ। ଆଜ୍ଞା, ଖୋଲା କଥା କହିବି, ଏପଟେ ଭାଇମାନେ, ବିଶ୍ୱାସ କରନ୍ତୁ, ଯେତେ ପ୍ରୋଗ୍ରାମ ମୁଁ ଯାଇଛି, ମାନେ ବିଶ୍ୱାସ କରନ୍ତୁ, ଯେତେ ପ୍ରୋଗ୍ରାମ ଯାଇଛି, ଏଭଳିଆ ଉତ୍ତେଜିତ ପିଲା ମୁଁ ଦେଖି ନାହିଁ। ମୋ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଗୋଟେ ଜୋରଦାର ତାଳି। ଆଉ ଅଭଦ୍ର ଅଶ୍ଳୀଳ ଭାଷାରେ ଗାଳି ଦେବି ଏ ଏରିଆର ମଶା ମାନଙ୍କୁ। ଶ୍ୱଶୁର ପୁଅ ଏମିତି ଜାଗାକୁ କାମୁଡୁଛନ୍ତି ଲୋକଙ୍କ ଆଗରେ, ମଣିଷ ଟିକେ ଶାନ୍ତିରେ କୁଣ୍ଡେଇ ପାରୁନି। ଯାହା ବି ହଉ, ବହୁତ ଖୁସି ଲାଗୁଛି।
ଗୋଟେ ଏକା ସାଙ୍ଗରେ ମୁଁ ଚାହିଁବି ସମସ୍ତେ ଛିଡ଼ା ହବା, ସମସ୍ତେ ଛିଡ଼ା ହବା, ସମସ୍ତେ ଛିଡ଼ା ହବା। ଯଦି ନିଜ ଗୋଡ଼ ନିଜ ସାଙ୍ଗରେ ନେଇକି ଆସିଛନ୍ତି, ତାହେଲେ ସମସ୍ତେ ଛିଡ଼ା ହବା, ସମସ୍ତେ ଛିଡ଼ା ହବା ଏକା ସାଙ୍ଗରେ। ଭାଇ, ଭାଇ, ପାଇଲ୍ସ ପ୍ରୋବ୍ଲେମ ଅଛି କି? ସମସ୍ତେ ଏକା ସାଙ୍ଗରେ ଛିଡ଼ା ହବା, ଏକା ସାଙ୍ଗରେ କହିବା, ଭାରତ ମାତା କି। ଏପଟେ କଣ ଆଫଗାନିସ୍ତାନ ଲୋକ? ଭାରତ ମାତା କି ଜୟ, ଭୁବନ କି, ସାରଥୀ ବାବା କି। ଏବେ ବି ଭକ୍ତି ରହୁଛି। ଏକା ସାଙ୍ଗେ ଟିକେ ଶୀତ ଛାଡ଼ିବ, ଏମିତି କରିବା। ଭାଇ, ମ୍ୟୁଜିକ ଦେବେ। ଛିଡ଼ା ହୁଅନ୍ତୁ, ବସନ୍ତୁନି। ଆଜି ଟୋଟାଲ କେହି ବସିବେନି, ସବୁ ଛିଡ଼ା ହୁଅନ୍ତୁ। କହିବେ ହେଲା ଭାଇ, ତାଳି ମାରିବେ ଏପଟେ, ଏପଟେ, ମୋ ସାଙ୍ଗରେ ଏକା ସାଙ୍ଗରେ। ଭାଇ ବଜେଇବେ। ୱାନ୍, ହେ ହେ ହେ, ଏଇ ବିଟ୍ରେ ବଜାନ୍ତୁ। ତାଳି ମାରିବେ, ଗୋଟେ ବାଁ ପଟ, ଗୋଟେ ଡାହାଣ ପଟ, ଗୋଟେ ବାଁ ପଟ, ଗୋଟେ ଡାହାଣ ପଟ। ହଁ, ଦିଅନ୍ତୁ। ସମସ୍ତେ ତାଳି ମାରିଲେ। ଏଠି ଗୋଟେ ମୋ ଭାଇ ପୁରା ଆଗ ପଛ କୁଣ୍ଡେଇକିରି ଛିଞ୍ଚ କରୁଛି। ମୋ ଭାଇ ଟିକେ ତାଳି ମାରେ। କଣ ହେଇଛି? ସେ ଟୋଟାଲ ତାଳି ମାରିବା କଣ, ସେ ଟୋଟାଲ ଚଲେଇଛନ୍ତି। ଯାହା ବି ହଉ, ମୋ ଭାଇ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ରୁହ, ମଝିରେ କୁଙ୍ଗା ଗୁଙ୍ଗା କରନି। ଯେତିକି ପେମେଣ୍ଟ ନେଇଛ ସେତିକି ବଜାଅ, ବାକି ନାହିଁ। ଆଗ ପେମେଣ୍ଟ ବାକି ରଖିଦବ। ଗୋଟେ ମୁଁ ଯେତେବେଳେ ଆସିଲି, ମତେ ଅଧା ଲୋକ ପଚାରିଲେ, ଭାଇ, ଧୋତି କାହିଁକି ପିନ୍ଧିକି ଆଉଛ? ଧୋତିର ବହୁତ ଫାଇଦା ଅଛି ଆଜ୍ଞା, ଜାଣିଛନ୍ତି କଣ ଫାଇଦା କହିଲ ଭାଇ? ହଁ, କଣ? ପବନ, ଏଇ ଯୋଉ ଶୀତ ହଉଛି, ସବୁ ଶୀତ ଗୁଡା ଯାଇକି ୟା ଭିତରେ। ମୁଁ ତାଳଚେର ପଳେଇଥିଲି ଧୋତି ପିନ୍ଧିକି, ଦି ବୁଆ ଝାଡ଼ିଦେଲି ଆଜ୍ଞା, ଆଠ ଟ୍ରିପ୍ କୋଇଲା ୟା ଭିତରୁ ବାହାରିଲା। ଧୋତି ପିନ୍ଧିଲେ ଆଜ୍ଞା ଅସୁବିଧା ସୁବିଧା କଣ? କାହାଠୁ ବାକି ଖାଇଛନ୍ତି, ସେ ଲୋକ ଦେଖାହେଲା, ଦିଅ ଟେକି ଦିଅ, ଲୋକ ଚିହ୍ନିବାର ନାହିଁ। ବିଭିନ୍ନ ଇଆଡୁ ଗଲ, ଟେବୁଲ ଫ୍ୟାନ୍ ଆଗରେ ଶୋଇପଡ଼ିଲ, ମଶା ତା ଜୀବନରେ ପଶିବ ନାହିଁ, ଆଉ ଯଦି ପଶିଲା ସେ ବାହାରି ପାରିବ ନାହିଁ ଆଜ୍ଞା। ଏମିତି ଗୋଟେ ଦିନ ପଳେଇଲି ଧୋତି ପିନ୍ଧିକି ଗୋଟେ ପ୍ରୋଗ୍ରାମ କରିବାକୁ, ଗୋଟେ ଜାଗାକୁ ଯାଇଛି। ମୁଁ ଆଉ ଜାଣିନାହିଁ ସେ ଟିକେ ମିଠା ଖାଇକି ପକେଇ ଦେଇଛି। ମିଠା ମାନେ ପିମ୍ପୁଡ଼ି। ମୁଁ ଆଜ୍ଞା ପ୍ରୋଗ୍ରାମ କରୁଛି, ପିମ୍ପୁଡ଼ି ଚାଲି ଚାଲି ବତି ଘର ପାଖରେ। ମୁଁ କଣ କରୁଛି? କମେଡି କରୁଛି, ଇଏ ପିମ୍ପୁଡ଼ି ତା କାର୍ଯ୍ୟକ୍ରମ ଚଲେଇଛି। ମୁଁ ଫାଷ୍ଟ ଫାଷ୍ଟ ଏମିତି ହେଲି, ଆଉ କେମିତି ଅଛନ୍ତି? ଆଉ ଲୋକଙ୍କ ସାମ୍ନାରେ ଜଣେ କୁଣ୍ଡେଇ ପାରିବ କି? ତାପରେ ପିମ୍ପୁଡ଼ି ଆଉ ଅସ୍ତବ୍ୟସ୍ତ କରିଦେଲା, ମୁଁ ଆଉ ସମ୍ଭାଳି ପାରିଲିନି। ମୋତେ କହିଲି ସେ ଗୋଟେ ଯାତ୍ରା ଡାଇଲଗ କରିବାକୁ। ମୁଁ ଯାତ୍ରା ଡାଇଲଗ କହୁଛି, ତା ଭିତରେ ମୋ କାର୍ଯ୍ୟକ୍ରମ ଚଲାଉଛି, ଦେଖାଉଛି। ଭାଇ, ଗୋଟେ ମ୍ୟୁଜିକ୍ ଦିଅ, ଦାଢ଼ିକି ଟିକେ ଦିଅ। ଭାଇ ଆଗରୁ ରାନୀ ପଣ୍ଡା ଫ୍ୟାନ୍ ଥିଲେ, ଏବେ ଟୁଙ୍ଗୁରୁ ଭୋଳ ଫ୍ୟାନ୍। ହଁ, ଏତେ ଲାଇଟ୍ କାହିଁ ଦିଆହେଇଛି? କଣ ନିଶା ଭାରରେ ଆସିବ? ହଁ ଭାଇ, ଗୋଟେ ଯାତ୍ରା ମ୍ୟୁଜିକ୍ ଦିଅନ୍ତୁ। ମୁଁ ମୋ ସିଚୁଏସନ୍ ସେମିତି ଥିଲା। ଭଲ ପାଇବାର କଥା ଦେଇ ତମେ ମୋ ସାଙ୍ଗରେ ପ୍ରତାରଣା କଲ, ଏମିତି ମୁଁ ଚଲେଇଛି। ତାପରେ ମୁଁ ଦେଖିଲି ଆଉ ଏଠି କଣ୍ଟ୍ରୋଲ କରିହେବନି, ଏତେ ପିମ୍ପୁଡ଼ି ବେଳିଗଲେ। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଖମ୍ବ ଦେଖିଲି, ଏଇ ଖମ୍ବ। ଭଲ ପାଇବାର କଥା ଦେଇ ତମେ ମୋ ସାଙ୍ଗରେ ପ୍ରତାରଣା କଲ, ଏଇଭଳିଆ ସିଚୁଏସନ୍ ମୋର ହେଇଯାଇଥିଲା। ରହିଯାଅ, ରହିଯାଅ। ହଁ, ନାଇଁ, ଏଇଟା ସତ ନୁହଁ, ଏଇଟା ମିଛରେ କହୁଥିଲି। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସଫଳ ନା କଣ ପରାଗ ନା କଣ, ଯୋଉଭଳିଆ କଚ କଚ କରିକି I I I I ଚୋବେଇକି ଯାଉଛ, ଧାନ 2 ବସ୍ତା ପେଶି ଦେବ ଏଇଠି। ଯେତିକି ମୁଁ ଦେଖିଲି, ଯେତେକ ଯୁବପିଢ଼ି। ଆଚ୍ଛା, ଯୁବପିଢ଼ି କେତେ ଜଣ ଅଛନ୍ତି? ଯୁବପିଢ଼ି, ଯୁବପିଢ଼ି ଭାଇନା, ତମେ କଣ ଯୁବପିଢ଼ି? ତମର ପାଚିଲାଣି ଦାଢ଼ି। ଯେତେକ ଯୁବପିଢ଼ି ଦେଖିଲି, ସମସ୍ତଙ୍କ ପାଟିରେ ଗୁଟୁକା ନହେଲେ ସଫଲ। ଦୟାକରି ମୁଁ ରିକ୍ୱେଷ୍ଟ କରୁଛି, ଏଇ ମଞ୍ଚ ଉପରେ ସେସବୁ ଜିନିଷ ତ୍ୟାଗ କରନ୍ତୁ। କାରଣ ଆମର କାଳିଆ ଷଣ୍ଢକୁ ଜାଣିଥିବେ, ସିଏ ସବୁବେଳେ ପୁଡ଼ିଆ ଫୁଡ଼ିଆ ଖାଏ। ତାକୁ ଏବେ ତା ପାଟିରେ ଗୋଟେ ଖଣ୍ଡିଆ ହେଲା, ସ୍ଲେଗ କୁକୁର ରୋଗ ହେଇଛି ତାକୁ। ଡାକ୍ତର ମନା କରିଛି ଆଜ୍ଞା ପୁଡ଼ିଆ ଜାକିବାକୁ। ସିଏ ଆଉ ଆଜ୍ଞା ପାଟିରେ ପୁଡ଼ିଆ ଜାକୁନି, ଡାଇରେକ୍ଟ କାଖରେ ଜାକି ଦଉଛି। ସେଥିପାଇଁ।
କୌଣସି ପ୍ରକାର ଏଇଭଳିଆ ଜିନିଷ ଆଭଏଡ୍ କରନ୍ତୁ। ଛାଡ଼ନ୍ତୁ, ମୁଁ ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯିଏ କହିଦେବ ମୋ ତରଫରୁ ତାଙ୍କୁ ଆକର୍ଷଣୀୟ ମୋ ତଳୁ କେଉଁ ଯିବି। ମୋ ତରଫରୁ ଆକର୍ଷଣୀୟ ପୁରସ୍କାର ରହିଛି, ଯିଏ କହିଦେବ, ଯିଏ କହିଦେବେ। ଭାଇ, ପ୍ରଥମେ ଏଇ ଭାଇମାନଙ୍କ ପଟକୁ ଯିବି, ଏଇ ଭାଇମାନଙ୍କ ପଟକୁ। ଯିଏ କହିଦେବେ ମୋ ତରଫରୁ, ଏ ଟଙ୍କା କୋଉଟା ମନେ ରଖିବ ଭାଇ। ହଁ, ଯିଏ କହିଦେବ ମୋ ତରଫରୁ ଆକର୍ଷଣୀୟ ପୁରସ୍କାର ରହିଛି। ଓଡ଼ିଶାର କହିଥା ଖାଲି ତ କୁତୁ କୁତୁ ଆଉ। ଟିକେ ଧୈର୍ଯ୍ୟ କାଧିକି ଧର। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ନାଲି ଆମ୍ବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ। ବଢିଆ ଆନ୍ସର। ଆଚ୍ଛା, ନବୀନ ସାର୍ ତାଙ୍କ ଜୀବନରେ ଆଜ୍ଞା ଓଡ଼ିଶା ସବୁ ଜାଗା ଯାଇଛନ୍ତି, କୋଉ ଜାଗା ଯାଇନାହାନ୍ତି? କିଏ କହିପାରିବ? କିଏ କହିପାରିବ କୋଉ ଜାଗା ଯାଇନାହାନ୍ତି ସିଏ? ହଁ ଭାଇ। ବହୁତ ସୁନ୍ଦର ଆନ୍ସର ଭାଇକି ମିଳୁଛି ମୋ ତରଫରୁ, କେବଳ ମୋ ତରଫରୁ, କମିଟି କିଛି ଦଉନି, କେବଳ ମୋ ତରଫରୁ ଅଦୃଶ୍ୟ ଭଲ ପାଇବା, ଆଉ କିଛି ନାହିଁ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ। ଭାଉଜ ମାନେ ଏପଟେ ବସନ୍ତି, ଆଉ ଏପଟେ ଦେଇପାରିବିନି ବାବା। ଆଚ୍ଛା, ଭାଉଜ ମାନେ ଏପଟେ ବସନ୍ତି, ଗୋଟେ କ୍ୱେଶ୍ଚିନ୍। ରହିଲା ଅଛି, ସୁରାଟ ଅଛି, କାଇଁ ଗଲେ ମତେ ଗୋଟା ଖୋଜୁଛୁ ତୁ। ଆଚ୍ଛା, ମତେ କୁହନ୍ତୁ, ଗୋଟେ ରୁମାଲର କେତେଟା କୋଣ? ଚାରିଟା। ଗୋଟେ କୋଣ ସେ ଭାଇ କାଟିଦେଲେ କତୁରୀ, ଆଉ କେତେଟା କୋଣ ରହିଲା? ତିନିଟା। କେତେଟା? ଭାଇ, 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 ହଁ ଭାଇ କୁହନ୍ତୁ, ଏଠିକି ଆସନ୍ତୁ, ଆସନ୍ତୁ, ଠିଆ ହେଇଯାଆନ୍ତୁ। ହଁ, ବହୁତ ସୁନ୍ଦର ଆନ୍ସର ଭାଇକି ମିଳୁଛି ମୋ ତରଫରୁ, କେବଳ ମୋ ତରଫରୁ, କେବଳ ମୋ ତରଫରୁ, କମିଟି କିଛି ଦଉନି। ମୂଷା ମହାରାଣାର ପାସପୋର୍ଟ ସାଇଜ ଫଟୋ। ନାଇଁ, ବାକି ନାହିଁ, ସାଙ୍ଗେ ସାଙ୍ଗେ ଦିଆହବ। ସେ ଭାଇକି ଦେଖିଲେ ଲାଗୁଛି ମାନେ ଏବେ ଯୋଉ ଆଡଭର୍ଟାଇଜ ଆସୁନି, ଆଗରୁ ମୁଁ ଚାଲି ପାରୁନଥିଲି, ଆଣ୍ଠୁ ଗଣ୍ଠିରେ ବହୁତ ଯନ୍ତ୍ରଣା ଥିଲା, ଯେମିତି ମୁଁ ଅଶ୍ୱିନୀ ପଞ୍ଚଗୁଡ଼ା ତୈଳ ଲଗେଇଲି, ତାପରେ ମୁଁ ଦୌଡ଼ି ପାରୁଛି। ଭାଇ ସେ ଆଡ୍ କରୁଛନ୍ତି। ହଁ, ଆଉ ଗୋଟେ କ୍ୱେଶ୍ଚିନ୍, କିଏ କହିପାରିବ? କିଏ କହିପାରିବ? ଏଇଆଡ଼େ ଟୋକା ଗୁଡାକ ସବୁ ଏଇପଟେ, ଆଉ ଟୋକା ଗୁଡାକ ସବୁ ଏଇପଟେ। ହଁ, କୁଆଡ଼େ ଗଲେ? ଏଇଠି ଅଛି। ବାह ଭାଇ, ଭଲ ସବୁ ଘରେ ବାହାଘର ହେଇଛି ନା? ଭଲ ଅଛନ୍ତି? ହଁ। ଏପଟେ, ଏପଟେ। ହଁ, ବାଗେଇ, ବାଗେଇ, ବାଗେଇ। ହଁ, ଧୋତିରେ ହାତ ମାରନି, ଧୋତିରେ ହାତ ମାରନି। ନାଲି ଆମ୍ବ ଅଛି। ମୋ ସାଙ୍ଗରେ ତାଳରେ ତାଳ ଦେବେ ଆଙ୍କର ମ୍ୟାଡାମ। ମୁଁ ବର୍ତ୍ତମାନ ଚାହିଁବି ଆଙ୍କର ମ୍ୟାଡାମ, ଏତେ ସୁନ୍ଦର ମ୍ୟାଡାମ ଅଛନ୍ତି, ମ୍ୟାଡାମ ପ୍ଲିଜ ଟିକେ ଆସନ୍ତୁ। ନାଲି ଆମ୍ବ ଗୀତ ଲାଗିବ, ମ୍ୟାଡାମଙ୍କର ମୋର ନାଚିବୁ। ନାଲି ଆମ୍ବ ଗୀତ ଲାଗିବ। ମୁଁ ଯଦି ଜାଣିଥାନ୍ତି ଏତେ ସୁନ୍ଦର ମ୍ୟାଡାମ ଆସୁଛନ୍ତି, ମୁଁ କାଲିଠୁ ଆସିକି ରହିଯାଇଥାନ୍ତି। ମୁଁ ଧୋତି ପିନ୍ଧିକି ନାଚିବା ପାଇଁ ରେଡି, ଆପଣମାନେ ଟୋକାଟା ଜିନ୍ସ ପିନ୍ଧିଛନ୍ତି, ନାଚିବାନି? ନାଲି ଆମ୍ବ ଗୀତ ଲାଗିବ। ଆପଣମାନେ ରେଡି? ଆପଣମାନେ ରେଡି? ଆପଣମାନେ ରେଡି? ବାବା, ଚେନ୍ଟା ଦେଇଦିଅ, ପବନ ବାଜିବ, ଶୀତ ହଉଛି। Okay, please, please, music.
ବହୁତ ବର୍ଷ ହେଇଗଲା। ମୁଁ ଯେତେବେଳେ ପ୍ରଥମେ ଆସିଲି, ଏଇ ଗେଟ୍ ପାଖରେ ଜଣେ ଭାଇ ଦେଖାହେଲେ ଆଉ ସେ ମତେ କୁଣ୍ଢେଇ ପକେଇଲେ। ମୁଁ ଜାଣିଲି ଏ ଜାଗାରେ ଏତେ ଭଲ ପାଇବା ଅଛି। ଏମିତି ପ୍ରତିବର୍ଷ ଏଇଭଳି ପ୍ରୋଗ୍ରାମ ହଉ। ବୋଲାନ୍ତି ଏକବାର, ଆହୁରି ଏକବାର। ଭୁବନରେ ଏମିତି ଭାଇଚାରା ଲାଗି ରହୁ। ବୋଲାନ୍ତି ଏକବାର। ଭାଇଚାରା ଚେର 3 କିଲୋମିଟର ମାଡ଼ି ଯାଉ। ବୋଲାନ୍ତି ଏକବାର। ଭୁବନର ସମସ୍ତ ବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ହଉ। ବୋଲାନ୍ତି ଏକବାର। ହରିବୋଲ ଟିକେ ଜୋରେ। ଏ ପ୍ୟାଣ୍ଟ ଖସିବ ବାପା, ଏତେ ଜୋର ହରିବୋଲ ପକାନି। ଆନନ୍ଦ ଏକବାର, ଆହୁରି ଏକବାର ହରି ବୋଲ। ଆଉ ପେମେଣ୍ଟ କ୍ଲିୟର ହେଇଛି ତ? ବାକି ନାହିଁ ତ? ବାକି ନାହିଁ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଚେଷ୍ଟା କରିବି ଆଉ ଥରେ ଆସିକି ଆପଣଙ୍କ ମନକୁ ଆଉ ଥରେ ହାଲକେଇକି ଟିକେ ରଞ୍ଜନ କରିବା ପାଇଁ। ଜୟ ଜଗନ୍ନାଥ।
ତମ ହାବ ଭାବ ଦେଖି ନାଗୁଛି ମତେ ତମ ପ୍ରେମ ସିଆଡ଼ିକା।